ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମର ଆଉ ଏକ ନୂତନ ଅଧ୍ୟାୟକୁ। ଅନେକ ଶବ୍ଦକୁ ନେଇ ଅନେକ ସମୟରେ ଆମ ମନରେ ଦ୍ୱନ୍ଦ୍ୱ ଉପୁଜେ, କିନ୍ତୁ ସେସବୁ ଦ୍ୱନ୍ଦ୍ୱକୁ ଦୂର କରିବା ଆମର ହେଉଛି ପ୍ରଚେଷ୍ଟା ଶବ୍ଦବ୍ରହ୍ମ ମାଧ୍ୟମରେ। ଆଜିର ଶବ୍ଦ କ'ଣ ରହିଛି ଆଉ କେଉଁ ଶବ୍ଦ ବିଷୟରେ ଆଜିର ଆଲୋଚନା ଚକ୍ରରେ ଆମେ ଆଲୋଚନା କରିବା ସେ ବିଷୟରେ ଜାଣିବା। କିନ୍ତୁ ସେ ଶବ୍ଦକୁ ଆମ ଆଗରେ ରଖିବା ପାଇଁ, ଉପସ୍ଥାପନା କରିବା ପାଇଁ ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜିର ଶବ୍ଦ କ'ଣ ରହିଛି?
ଆଜିର ଶବ୍ଦ ହେଉଛି ଅସଂଗ୍ରହ।
ଆପଣ କହିଲେ ଅସଂଗ୍ରହ ଶବ୍ଦ ଆଜି ଆମକୁ ଜଣେଇବେ ତାର ଅର୍ଥ ବିଷୟରେ, କିନ୍ତୁ ପ୍ରକୃତରେ ତାର ଅର୍ଥଟି କ'ଣ ରହିଛି?
ଅସଂଗ୍ରହ କହିଲେ ନ ସଂଗ୍ରହ, ଅସଂଗ୍ରହ,
ଯାହା ସଂଗ୍ରହ କରି ହୁଏନି,
ଯାହା ସଂଗ୍ରହ କରିବା ଅନୁଚିତ। ଏମିତି ଆମେ ବୁଝିଲେ ଯେ ଆମ ଜୀବନରେ ଅନେକ ଜିନିଷ ଦରକାର। ମୋର ଆଜି ସକାଳେ ଇଚ୍ଛା ହେଲା ମୁଁ ଯିବି ମାଛ ଆଣିବି। ମୁଁ କେତେ ମାଛ ଆଣିବି? ମୁଁ ଆଜି ଦିନ ପାଇଁ ଯେତିକି ଦରକାର କିମ୍ବା ଆସନ୍ତାକାଲି ପାଇଁ ଦରକାର ମୁଁ ସେତିକି ଆଣିବି।
ଆଜ୍ଞା।
କିଲେ ଜାଗାରେ ମୁଁ 1.5 କିଲେ 2 କିଲେ ଆଣିପାରିବି।
ଆଜ୍ଞା।
କିନ୍ତୁ ଆମର ଲୋକ ମାନେ ଆମେ ଦେଖିଛେ ଏବଂ ଆମେ ମଧ୍ୟ ଅଭ୍ୟସ୍ତ, ମାସକର ଦରମା ମିଳିଗଲା ଗୋଟେ ଆମେ କ'ଣ କଲୁ ନା ପତି ପତ୍ନୀ ମିଶିକିରି ଦୀର୍ଘ ଗୋଟେ ତାଲିକା କରିଦେଲୁ, ଚାଲିଗଲୁ ବଜାରକୁ, ଚାଲିଗଲୁ। ଚାଉଳ ମଣେ, ଡାଲି 40 କେଜି, ତେଲ 20 କେଜି, ଚିନି 15 କେଜି, ଆଳୁ 10 କେଜି, ପିଆଜ 5 କେଜି, ଏମିତି ଏମିତି ଥୋଡ଼େ ଥୋଡ଼େ ଆମେ କିଣି ଆଣିଲୁ। ମାନେ ମାସିକିଆ ସଉଦା, ଗୋଟିଏ ପରିବାର ପାଇଁ ମାସିକିଆ ସଉଦା ଯାହା ଦରକାର ତାହା ଆମେ କିଣି ଆଣିଲୁ, ରଖିଦେଲୁ।
ଆଜ୍ଞା।
ଆଉ ସବୁଦିନ ବଜାରକୁ ଦୌଡ଼ିବା ଦରକାର ପଡ଼ିଲା ନାହିଁ। କେବଳ ପନିପରିବା ଯାହା ଦରକାର, ସେ ମାଛ ଟିକେ ଦରକାର କିମ୍ବା ହଠାତ୍ ଆଉ ଗୋଟେ କ'ଣ ଦରକାର, ସେତିକି ଆମେ ନିତି କିଣୁ ବା ତିନି ଛଡ଼ା ଦିନେ କେତେବେଳେ କେମିତି ଆମେ ଯାଇକି ବଜାରରୁ କିଣି ଆଣୁ।
ଆଜ୍ଞା। ଆଣିହେବ।
କିନ୍ତୁ ମାସକ ପାଇଁ ଯାହା ଯାହା ମୁଖ୍ୟ ଆବଶ୍ୟକତା, ଡାଲି, ଚାଉଳ, ତେଲ, ଏଇ ସବୁ କଥା ଆମେ ଏକାଥରେ ସବୁ ଆଣି ଘରେ ସାଇତି ଦେଉ।
ଆଜ୍ଞା।
ଏ କଥାକୁ କୁହାଯାଏ ସଂଗ୍ରହ ବୋଲିକରି, ଭଣ୍ଡାର କରିକି ରଖିବା, ମହଜୁଦ କରିକି ରଖିବା।
ଆଜ୍ଞା।
କଟକର ଲକ୍ଷେ ଲୋକ ଗୋଟିଏ ଦିନ ବା 2 ଦିନ ବ୍ୟାଗପତ୍ର ଧରି ଚାଲିଲେ ବଜାରକୁ, ଆଣିବେ ତାଙ୍କର ମାସିକିଆ ସଉଦା।
ଆଜ୍ଞା।
ତାହେଲେ କ'ଣ ହବ?
ସବୁ ଜିନିଷ ଦ୍ରବ୍ୟ ସରିଯିବ।
ଦ୍ରବ୍ୟ ସରିଯିବ। ଆହୁରି ମଧ୍ୟ କ'ଣ ହବ? ଦ୍ରବ୍ୟ ନ ସରିଥିଲେ ମଧ୍ୟ ଦ୍ରବ୍ୟ ସରିଗଲା ବୋଲି ଗୋଟାଏ ପ୍ରକାର କ'ଣ ହୋ ଉଠିବ ବା ବ୍ୟବସାୟୀମାନେ ସେଭଳି ପ୍ରଚାର କରିଦେବେ।
ଆଜ୍ଞା।
ତୃତୀୟ କଥା କ'ଣ ହବ? ଯଦି ପ୍ରକୃତରେ ଦ୍ରବ୍ୟ ସରିଯାଇଥାଏ, ତାହେଲେ ଯେଉଁମାନେ ନୀତିଦିନିଆ କିଣିଖିଆ ଲୋକ ସେମାନେ ହଇରାଣ ହେବେ।
ସେମାନେ ହଇରାଣରେ ପଡ଼ିବେ। ଆଜ୍ଞା।
ଆମେ ଏତେ ବଜାରରୁ ଜିନିଷ ଉଠେଇ ନେଲୁ, ଯେଉଁମାନେ ନୀତିଦିନିଆ ସେମାନେ ଏତେ ପାଇବେ ନାହିଁ। ତା ମାନେ ଆମେ ସଂଗ୍ରହ କରିଲୁ ଆମର ଖୁସି ପାଇଁ, ଏଇ ଖୁସିଟା ଅନ୍ୟମାନଙ୍କ ପାଇଁ ଗୋଟେ ବିପଦର କାରଣ ହେଲା, ଦୁଃଖର କାରଣ ହେଲା।
ଆଜ୍ଞା।
ସେମାନେ ଅଧିକ ଅଧିକ ପଇସା ଦେଇକରି ତାଙ୍କର ଆବଶ୍ୟକ ଜିନିଷ କିଣିଲେ ଏବଂ ଏମିତି ହେଇପାରେ ବଜାରରେ ନ ମିଳିବାରୁ ସେମାନେ ଦୁଃଖରେ ପଡ଼ିଲେ, ହଇରାଣ ହେଲେ। ଭଲ ଜିନିଷ ହୁଏତ ମିଳିଥାନ୍ତା, ଭଲ ଜିନିଷ ପାଇଲେ ନାହିଁ, କିଛି ମଝିଲା ମଧ୍ୟମ ଜିନିଷ, ମଝିଲା ଦରର ଜିନିଷ ତାକୁ ମଧ୍ୟ ସେମାନେ ପାଇପାରିବେ ନାହିଁ।
ଆଜ୍ଞା।
ଯେଉଁଟା ଅଖାଦ୍ୟ ତାକୁ ସେମାନେ ପଇସା ବିନିମୟରେ ଦେଇକରି ସେଗୁଡ଼ିକୁ ଖାଦ୍ୟ କଲେ। ଅଖାଦ୍ୟ କିଣିଲେ ଅନେକ ସମୟରେ ଅନେକ ପଇସା ଦେଇକରି, ଅଧିକ ପଇସା ଦେଇକରି।
ଆଜ୍ଞା।
ତେଣୁ ସଂଗ୍ରହର ଇଏ ଗୋଟିଏ ହେଲା ଖରାପ ଗୁଣ, ଖରାପ ଦିଗ। ଆମେ ସଂଗ୍ରହ କରିବା ଫଳରେ ଆମର ନିତ୍ୟ ନୈମିତିକ ଆବଶ୍ୟକତାକୁ ଆମର ରୁଚି ଅନୁସାରେ, ଆମର ମାନେ ସମୟ ଆମେ ବେଶୀ ନଷ୍ଟ କରିବୁ ନାହିଁ, ତାକୁ ଜଗି ରଖିକରି ଆମେ ଏସବୁ କରୁଛୁ। ଅର୍ଥାତ୍ ଗୋଟେ କୃତ୍ରିମ ଅଭାବ ତିଆରି କରିବାରେ ଆମେ ସାହାଯ୍ୟ କରୁଛୁ। ବିଶେଷ କରିକି ଭାରତବର୍ଷ ବା ଓଡ଼ିଶାରେ ଆମେ ଦେଖୁଛୁ ପ୍ରତ୍ୟେକ ପର୍ବପର୍ବାଣୀରେ ମୂଲ୍ୟ ବୃଦ୍ଧି ଘଟିଯିବ। ଆମର ପ୍ରଶ୍ନ ହେଉଛି, ଯେଉଁ ଜିନିଷଟିକି ଗତକାଲି 5 ଟଙ୍କାରେ ମିଳୁଥିଲା, ଆଜି ଧରାଯାଉ ଗଣେଶ ପୂଜା, ସରସ୍ୱତୀ ପୂଜା ପଡ଼ିଲା, 2 ଦିନ ପରେ 5 ଟଙ୍କାର ଜିନିଷ 15 ଟଙ୍କା ହେବ, 10 ଟଙ୍କାର ହେବ, କାହିଁକି ହେବ ନାଇଁ କି?
ତାର ଦର ବୃଦ୍ଧି ହେଇଯାଏ।
ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଆମର କଥାଟି ବିଚାର ହେଉଛି, ଯେହେତୁ କାଲି ପହରଦିନ ଗଣେଶ ପୂଜା, ସରସ୍ୱତୀ ପୂଜା ହେବ, ଆଜି ମୁଁ ଯାଇକରି 5 ଟଙ୍କାରେ ନଡ଼ିଆ 15ଟା କିଣି ଆଣିବି। ଏମିତି ପ୍ରତ୍ୟେକ ଯଦି 15ଟା ଲେଖା ନଡ଼ିଆ କିଣନ୍ତି 5 ଟଙ୍କା ଲେଖାରେ, ହୁଏତ ସେଇଦିନ ଯାହାର ଆବଶ୍ୟକ ସେ ତ ନଡ଼ିଆ ପାଇବନି, ଯଦି ନଡ଼ିଆ ପାଇବ 25 ଟଙ୍କାରେ ପାଇବ। ଏବଂ ତାର ସୁଯୋଗ ନେବେ ବ୍ୟବସାୟୀମାନେ, ଗୋଟେ କୃତ୍ରିମ ଅଭାବ ତିଆରି କରିବେ, ଯେ କଥା ମୁଁ ଆଗରୁ କହିଲି। ତେଣୁ ଦେଖାଯାଉଛି ଆମ ଓଡ଼ିଆ ସମାଜର ବା ଭାରତୀୟ ସମାଜର ପ୍ରତ୍ୟେକ ପର୍ବପର୍ବାଣୀରେ ଗୋଟେ ମୂଲ୍ୟ ବୃଦ୍ଧି, କୃତ୍ରିମ ମୂଲ୍ୟ ବୃଦ୍ଧି ଘଟେ ଏବଂ କୃତ୍ରିମ ଅଭାବ ତିଆରି ହୁଏ। ଏ କୃତ୍ରିମ ଅଭାବ ଯେଉଁ ମୂଲ୍ୟ ବୃଦ୍ଧି ଘଟାଏ, ସେ ମୂଲ୍ୟ ବୃଦ୍ଧି ଆଉ କେବେ ଖସେ ନା। ଅନେକ ସମୟରେ ହୋଇଛି ଏପରି, ମୂଲ୍ୟ ବୃଦ୍ଧି ଆଉ ଖସିନି, ଦରଦାମ କମିଯାଇ ନାହିଁ, ବରଂ ଆହୁରି ବଢ଼ିଛି। ତେଣୁ ଅର୍ଥନୀତି ଅନୁସାରେ ବଜାରର ନୀତି ଓ ଜିନିଷ କିଣା ବିକା କରିବା ବା ଜିନିଷ ଅଧିକ ଅଧିକ ପାଇବାରେ ବ୍ୟକ୍ତିର ଯେଉଁ ଆଗ୍ରହ, ତାହା କିପରି ବିଷମୟ ହେଇଉଠେ, ଏହାକୁ ତାକୁ ବୁଝିବାର ଅଛି। ଯେମିତିକିରି ଗୋଟେ ବଜାରରେ, ଗୋଟେ ସହରରେ ବହୁତ ବିବାହଘର ହେଲା। ଆମେ କ'ଣ କ'ଣ ଦେଖିଛୁ ଅଭାବ ପଡ଼ିବ ନା ଗାଡ଼ି ଘୋଡ଼ା। ଘୋଡ଼ା ଗାଡ଼ି ନୁହେଁ, ଘୋଡ଼ା ଗାଡ଼ି ଆଗରୁ ଯେତେବେଳେ ଚଢ଼ୁଥିଲେ, ବର ଯାଉଥିଲା, ସେ ଭିନ୍ନ କଥା ଥିଲା। ଏବେ ବି କୋଉଠି କୋଉଠି ବାହାରିଲେଣି ପୁଣି ହେଲାଣି।
ଏବେ ବି ଯାଉଛି।
ତେଣୁ ଗାଡ଼ି ଘୋଡ଼ାର ଅଭାବ ନିଶ୍ଚିତ ପଡ଼ିବ। ଦ୍ୱିତୀୟ ଅଭାବ ପଡ଼ିବ କ'ଣ ନା ସବୁ ଆମର ଯେତେ ସବୁ ଉପକରଣ, ଅର୍ଥାତ୍ ରୋଷେଇ ଅନ୍ୟାନ୍ୟ ଉପକରଣ, ବେଞ୍ଚ, ଟେକ୍ସ, ଟେବୁଲ, ଏଇଗୁଡ଼ା ସବୁ କଥା କରିବ। ତୃତୀୟ ଅଭାବ ପଡ଼ିବ କୋଉ କୋଉଠି? ଭାରି ସବୁଠାରୁ ବଡ଼ କଥା କ'ଣ ନା, ବଡ଼ କଥା ହେଉଛି ସେଦିନ ମାଛ ମାଂସ ଆଉ ମିଳିବ ନାହିଁ।
ବାହାଘର ଯୋଉ ସିଜନରେ ଥାଏ,
ବାହାଘର ଯୋଉଦିନ ଥାଏ ସେଦିନ ମାଛ ମାଂସ ହୁଏତ ବହୁତ କମିଯିବ ଏବଂ ଯାହା ମିଳିବ ଉଚ୍ଚା ଦରରେ ମିଳିବ। ତେଣୁ ଇଏ ଗୋଟିଏ ଉଦାହରଣ, ଗୋଟିଏ ପରିବାରର ବିବାହ ଉତ୍ସବ ଦୁଇଟି ପରିବାରର ଘଟିବ। ସେଦିନ ଆମେ ଦେଖୁଛୁ ବଜାର ହୁଲସ୍ଥୁଲ କମ୍ପିବ। ଯଦି ରାତି ହେଇଥିବ, ସେ ଯେଉଁ କ'ଣ ପ୍ରକାର ନାନା ପ୍ରକାର ବାଜା, ଡିଜେ ବାଜା। ଏଇ ଡିଜେ ବାଜା କାହାର ଖୁସିର କଥା ନାଇଁ, ଗୋଟେ ବ୍ୟକ୍ତି ବା ଦୁଇଟି ବ୍ୟକ୍ତି, ଦୁଇଟି ପରିବାରର ବ୍ୟକ୍ତିଙ୍କର କଥା। ସେଥିରେ କାହିଁକି ଗୋଟିଏ ସହରର, ଗୋଟିଏ ଅଞ୍ଚଳର, ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକେ କ୍ଷତିଗ୍ରସ୍ତ ହେବେ? ସେଠି ରୋଗୀଟିଏ ଥିବ, ଶୋଇପାରୁନଥିବ, ପିଲା ପାଠ ପଢ଼ୁନଥିବେ, ସେ ନାନା ପ୍ରକାର ଶବ୍ଦ ପ୍ରଦୂଷଣ ବହୁ ପରିମାଣରେ ଘଟୁଛି।
ଶବ୍ଦ ପ୍ରଦୂଷଣ ମଧ୍ୟ ହେଇଥାଏ।
ଶବ୍ଦ ପ୍ରଦୂଷଣ ସାଙ୍ଗକୁ ଆହୁରି ଅନେକ ପ୍ରକାର ପ୍ରଦୂଷଣ ମଧ୍ୟ, ଧ୍ୱନି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସବୁ ପ୍ରଦୂଷଣ ଘଟୁଛି। ଆମେ କିଛି କହିପାରୁନଥିବୁ, ମନରେ ମନରେ ଆମର ବହୁତ ଜୋରରେ ରାଗ ହେଉଥିବ, ଅନେକଙ୍କର କ'ଣ ରକ୍ତଚାପ ମଧ୍ୟ ବଢ଼ିଯିବାର ସମ୍ଭାବନା ଥିବ। ବସ୍ତୁତଃ ଆମେ ଦେଖିବା ପ୍ରତ୍ୟେକ ପର୍ବପର୍ବାଣୀ ବା ଆମର ଆବଶ୍ୟକତା, ହଠାତ୍ କୃତ୍ରିମ ଆବଶ୍ୟକତା ବଢ଼ିଗଲେ ବଜାରରେ ଦର ବୃଦ୍ଧି ଘଟୁଛି।
ଯୋଉ ଜିନିଷକୁ ସଂଗ୍ରହ କରିବା ଉଚିତ ନୁହଁ ତାକୁ ଅସଂଗ୍ରହ କୁହାଯାଏ, କିନ୍ତୁ ଏମିତି କୋଉ କୋଉ ଜିନିଷ ସବୁ ରହିଛି?
ଜିନିଷ ଭେଦରେ ନାହିଁ, ଆବଶ୍ୟକତା ଭେଦରେ ଅଛି। ଆମେ ଅସଂଗ୍ରହ କଥା କହିଲେ ତାର ଅର୍ଥ ହେବ ଏହା, ଯାହା ଆମେ ସଂଗ୍ରହ କରିବା ଉଚିତ ନୁହେଁ। ସେଇଥିପାଇଁ ମୁଁ କହିଲି, ଆମେ ଗୋଟିଏ ଦିନରେ, ମାସର ପ୍ରଥମ ଦିନରେ ଯେହେତୁ ଦରମା ମିଳିଛି, ମାସକର ଆବଶ୍ୟକତାକୁ ଆମେ ସଂଗ୍ରହ କରି ଆଣି ଘରେ ରଖିଦେଲୁ। ତା ଫଳରେ ବଜାରରେ ଯାହା ଅସୁବିଧା ହେଲା, ମୂଲ୍ୟ ବୃଦ୍ଧି ଘଟିଲା। ଯେଉଁମାନେ ମାନେ ନୀତିଦିନିଆ ଲୋକ ସବୁଦିନ କିଣି ଖାଇଲେ ପରିବାର ମାନେ ଚଳାନ୍ତି ବା ସେମାନେ ଅସୁବିଧାରେ ପଡ଼ିଲେ। ଏସବୁ ନାନା ପ୍ରକାର ଅସୁବିଧା ହେଲା। ମୁଖ୍ୟ କଥାଟି ଘଟିଲା କୃତ୍ରିମ ଅଭାବ ଓ ମୂଲ୍ୟ ବୃଦ୍ଧି। ଓ ଏଇ ଦୁଇଟି ସାଙ୍ଗକୁ ଯେଉଁମାନେ ଅତି ଆବଶ୍ୟକ କରନ୍ତି, ହଉ ଯାହା ହଉଛୁ ଭାଇ, ଆମେ ଯେମିତି କହିଲା ଭଳି ଆମେ ଯାଇଥିଲୁ ବଜାରରେ ମାଛ କିଣିବା ପାଇଁ, ଦେଖିଲୁ ଭଲ ମାଛ ନାହିଁ, ଚୁଙ୍ଗୁଡ଼ି ଦେଖିଲୁ, ନା ଚୁଙ୍ଗୁଡ଼ି ତଥାପି ଟିକେ ଗନ୍ଧ ହେଉଛି, ପଚିଗଲାଣି, ମାଛ ଖାଇବାକୁ ଭାରି ଇଚ୍ଛା, ଯାହା ହଉଛି ହଉ, କ'ଣ କହିବି କି ଜାଣେ ଯେ ପଚା ଚୁଙ୍ଗୁଡ଼ି ବିକେ ସିଏ ବୋଲି ଗୋଟେ କଥା ଅଛି। ତେଣୁ ସେ ଦୋକାନ କହିବ ନାଇଁ ମୋ ଦେଖ ଦେଖ ଚୁଙ୍ଗୁଡ଼ି ବା ଡେଉଁଛନ୍ତି, ଟେକିଦେବ ଚୁଙ୍ଗୁଡ଼ିଟା ଡେଇଁ ପଡ଼ିବ, ନା ଭଲ ଚୁଙ୍ଗୁଡ଼ି। ଆମେ ଜାଣି ଜାଣିକି ପଚା ଚୁଙ୍ଗୁଡ଼ି ତାର ଅଭିନୟରେ ବା ତା କଥାବାର୍ତ୍ତାରେ ମୁଗ୍ଧ ହେଇକିରି ଆମେ କିଣି ଆଣୁଛୁ। କାହିଁକିନା ମୋର ଚୁଙ୍ଗୁଡ଼ି ଖାଇବାକୁ ଆଜି ଭାରି ଇଚ୍ଛା। ତେଣୁ ମୋର ଆବଶ୍ୟକତାକୁ ବାଧା ଦେଉଛି କିଏ ନା ଅନ୍ୟ ଜଣେ, ଯାହାର ଆବଶ୍ୟକତା ସହିତ ମୋର ଆବଶ୍ୟକତା ନା ସମାନ ନୁହେଁ, ସେ କିନ୍ତୁ ଏତେ ପରିମାଣରେ ଜିନିଷ ନେଇଯାଉଛି ଯେ ମୋତେ ଅସୁବିଧାରେ ପକାଉଛି। ଆମେ ନୀତିଶାସ୍ତ୍ର ଦୃଷ୍ଟିରୁ ବିଚାର କରିଲେ ମୋର ଅଧିକାରକୁ କ୍ଷୁଣ୍ଣ ହେଲା ଭଳି କେହି ଜଣେ କରିବା ଉଚିତ ନୁହେଁ। ଏ ନିୟମ ତ ଏଇଟା ଗୋଟିଏ ବଡ଼ ଅପରାଧ, କିନ୍ତୁ ସେଥିପ୍ରତି ଆମେ ନଜର ଦେଉନା। ଆମର ସାମାଜିକ ନିୟମ ସେପରି ଗଢ଼ି ଉଠି ନାହିଁ, ବା ଯେଉଁମାନେ ଏପରି କରୁଛନ୍ତି ସେମାନଙ୍କୁ ଧରିବା, ଶାସ୍ତି ଦେବା ପାଇଁ ଆମର ସରକାରୀ ବ୍ୟବସ୍ଥାରେ କୌଣସି ନିୟମ ତିଆରି ହେଇନି, ଦଣ୍ଡର ବ୍ୟବସ୍ଥା ହୋଇନାହିଁ। ତେଣୁ ଆମେ ମୂଳରୁ ଯାହା ବିଚାର କରୁଥିଲେ, ଅସଂଗ୍ରହ, ଆମେ ସଂଗ୍ରହ କରିବା ନାହିଁ ବା ନିଜ ଘରେ ଭବିଷ୍ୟତର ଆବଶ୍ୟକତା ମେଣ୍ଟେଇବାକୁ ଆମେ ଜିନିଷ ମହଜୁଦ କରି ରଖିପାରିବା ନାହିଁ। ତେଣୁ ସଂଗ୍ରହ ବିପରୀତରେ, ସଂଗ୍ରହ ବିରୋଧରେ ଅସଂଗ୍ରହର କଥା କୁହାଯାଇଛି। ଯଦି ପ୍ରଶ୍ନ କେହି କରନ୍ତି, ଶ୍ରୋତା ବନ୍ଧୁମାନେ ମୋତେ ପଚାରିବେ, ଏ ଅସଂଗ୍ରହ କଥାଟି ତେବେ କିଏ ଉଠେଇଲେ ଓ କାହିଁକି ଉଠେଇଲେ? ଏ ଅସଂଗ୍ରହ କଥା ବହୁତ ପ୍ରାଚୀନ ଭାରତର କଥା। ଏପରିକି ଧରାଯାଉ ଆମେ ଯଦି କହିବା ଗୌତମ ବୁଦ୍ଧ ବୌଦ୍ଧ ଧର୍ମ କାଳର କଥା, ବା ତା ପୂର୍ବର ଆହୁରି ବହୁତ ପୂର୍ବ ଭାରତ ବର୍ଷର କଥା। ଯେଉଁମାନେ ଋଷି ମୁନି ବ୍ରାହ୍ମଣ ଯେଉଁମାନେ ତପ ଜପ ଇଏ ସବୁ କରିକିରି ଜୀବନ ନିର୍ବାହ କରନ୍ତି, ବିଶେଷ କରିକିରି କ'ଣ କରନ୍ତି ନା ଭିକ୍ଷା ବୃତ୍ତିରେ ନିର୍ଭର କରନ୍ତି। କାହା ଘରକୁ ଯିବେ, ଭିକ୍ଷା ମାଗିବେ, ଆସିବ। ଏ ଯେଉଁ ଆମର ଆରବ୍ୟ ରଜନୀର କାହାଣୀ, ଅଲିଫ ଲୈଲା ନାମରେ ଗୋଟିଏ ଶୋ ଦେଖା ହେଉଥିଲା। ସେଇଥିରେ ଗୋଟିଏ ଧୀବର, ମାନେ କେଉଟ ଜାତିର ଲୋକ, ଯିଏ ଜାଲ ପକେଇକି ମାଛ ଧରେ ଓ ମାଛ ବିକିକିରି କୁଟୁମ୍ବ ପୋଷେ, ତାରି କଥାଟି କୁହାଯାଉଛି। କ'ଣ ନା ସିଏ ଜାଲ ପକାଇବାକୁ ଯିବ, ଚାରିଥର ଜାଲ ପକେଇବ। ଚାରିଥର ଜାଲ ପକେଇବାରେ ଯେତିକି ମାଛ ସେ ପାଇବ ସେତିକି ମାଛ ନେଇକିରି ବିକିକିରି ତାର କୁଟୁମ୍ବ ଚଳେଇବ। ଓ ତ କମ୍ ବେଶୀ ପଡ଼ିପାରନ୍ତି, ଏମିତିକି ହୁଏ ଜମା ମାଛ ନ ପଡ଼ିପାରେ। ସେ ଦେଖେଇ ଦିଆଯାଇଛି, ଯାହାକି ଆରବ୍ୟ ରଜନୀର କାହାଣୀ, ସେଥିରେ ଦେଖେଇ ଦିଆଯାଇ ସେ ଯେଉଁ ଧୀବରଟି ଯାଉଛି ଜାଲ ପକଉଛି, କିଛି ଦିନ ଧରିକିରି ତା ଆଉ ଜାଲରେ ମାଛ ପଡ଼ିଲେନି, କିନ୍ତୁ ସେ ପ୍ରତିଜ୍ଞା କରିଛି ମୁଁ ଚାରିଥରରୁ ଅଧିକ ଜାଲ ପକେଇବି ନାହିଁ। କିଛି ଦିନ ଧରିକିରି ସେ ସେଇ ଚାରିଥର ଜାଲ ପକେଇଛି, କିନ୍ତୁ ମାଛ ପଡ଼ିନାହାନ୍ତି। ତା ଘରେ ତା ପିଲାମାନେ କେତେ ଦୁଃଖରେ ଥିବେ ଆମେ ସହଜରେ କଳ୍ପନା କରିପାରୁଛୁ, ନାଇଁ କି? ତାମାନେ ସେଠି କହୁଛି କ'ଣ, ସେ କାହିଁକି କହିଲା 4 ଦିନ, କାହିଁକି ସେ ଯଦି ଆଉ ଚାରିଥର ପକେଇଥାନ୍ତା ତା ପିଲା ଉପାସ ରହିନଥାନ୍ତେ। 5 ଥର, 10 ଥର, 15 ଥର ପକେଇକିରି ମନ ଇଚ୍ଛା ସେ ମାଛ ଆଣିପାରନ୍ତା, କିନ୍ତୁ ସେ କଲା ନାହିଁ। କାରଣ ସେ ପ୍ରତିଜ୍ଞା କରିଛି ଯେ ମୋର ଦି ନୀତି ଯେତିକି ଦରକାର ମୁଁ ସେତିକି ନେବି, ଅଧିକା କାହିଁକି ନେବି? ଯଦି ଆଜି ମୋ ଭାଗ୍ୟରେ ନାହିଁ, କିଛି ମିଳିବ ନାହିଁ, ଠିକ୍ ଅଛି, ମୋ ଉପାସରେ ଶୋଇବି। ତେଣୁ ଏ ପ୍ରକାର ଯେଉଁ ବ୍ରତ ଗୋଟେ, ଇଏ ଗୋଟେ ବ୍ରତ, ଇଏ ଗୋଟେ ପ୍ରତିଜ୍ଞା, ଏହା ଜୀବନ ଯାପନ କରିବାର ଗୋଟିଏ ଶୈଳୀ। ଏହି ଶୈଳୀ ଭିତରେ କ'ଣ କୁହାଯାଉଛି ନା, ତୋର ଧର୍ମ, ତୋର ପ୍ରତିଜ୍ଞା, ତୁ ଅଧିକ ଲୋଭ କରିବୁ ନାହିଁ। ଏମିତିକି ହେଲା, ସେ ଅଧିକ ଲୋଭ କରୁନି, ଯେତିକି ଆବଶ୍ୟକ ସେତିକି ମଧ୍ୟ ସେ ସଂଗ୍ରହ କରିପାରୁନାହିଁ। ଏହିପରି ଆମେ ଦେଖିଲେ ଆମ ପ୍ରାଚୀନ ଭାରତବର୍ଷରେ ମୁନି ଋଷିଙ୍କର ସମୟରେ ବେଦ ବେଦାନ୍ତ କାଳରେ ଏ ନୀତି ମଧ୍ୟ ପ୍ରଚଳିତ ଥିଲା। ତାକୁ ନୂଆ ଭାରତବର୍ଷରେ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ଅହିଂସା ଆନ୍ଦୋଳନ ପ୍ରସ୍ତୁତ କରିଲେ, ସେତିକି ବେଳେ ଏ ନୀତିଟିକୁ ସେ କହିଲେ, ଏ ନୀତିର ପ୍ରଚାର କରିଲେ। ଯେତେ କଥା ମହାତ୍ମା ଗାନ୍ଧୀ କହିଛନ୍ତି, ସେଇ କଥା ଗୁଡ଼ିକ ଭିତରେ ଆମେ ଶୁଣିଛେ ଅସହଯୋଗ, ବିଦେଶୀ ବସ୍ତ୍ର ବର୍ଜନ କରିବୁ। ଯଦି ଆମେ ସ୍ୱାଧୀନତା ଦରକାର କରୁଛୁ, ତାହେଲେ ସବୁ ମତେ ସବୁ କ୍ଷେତ୍ରରେ ବିଦେଶୀଙ୍କୁ ଆମେ କ'ଣ କରିବୁ? ଅସହଯୋଗ କରିବୁ। ତାଙ୍କୁ ସହଯୋଗ ଯଦି କରିବୁ, ତାଙ୍କୁ ଯଦି ସହଯୋଗ କରିବୁ, ତାହେଲେ ସେମାନେ ଆମ ଦେଶରେ ଖୁସିରେ ରହିବେ। ଆମେ ଅସହଯୋଗ ଯଦି କରିବୁ, ସିଏ କ'ଣ କରିବେ? ଓହୋ, ଆମକୁ ମାରଧର କରିବେ, ଠିକ୍ ଅଛି, କିନ୍ତୁ କେତେ ଦିନ ମାରଧର କରିବେ? କେତେ ଦିନ ବନ୍ଧୁକ ଚଳେଇବେ? କେତେ ଦିନ ଗୁଳି ବନ୍ଧୁକ ମୁହଁରେ ଲୋକଙ୍କ ମୁହଁ, ଲୋକଙ୍କର ସ୍ୱାର୍ଥକୁ ବନ୍ଦ କରି ରଖିବେ?
ତେବେ ଏଇ ଯୋଉ ଗାନ୍ଧିଜୀଙ୍କର ନୀତି ଆଦର୍ଶ ଥିଲା, ଗାନ୍ଧିଜୀ କିପରି ଅସଂଗ୍ରହ ନୀତି ପାଳନ କଲେ?
ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଧାରଣା ଥିବ, ଆପଣ ନିଶ୍ଚିତ ଜାଣିଥିବେ, ଗାନ୍ଧିଜୀ ଯାହା କହୁଥିଲେ ତା ପାଳନ କରୁଥିଲେ। ସେ ଏମିତି କୌଣସି କଥା କହିନାହାନ୍ତି ଯାହା ସେ ନିଜ ଜୀବନରେ ପାଳନ କରିନାହାନ୍ତି। ସେ ବ୍ରହ୍ମଚର୍ଯ୍ୟ, ଏକାଦଶ ବ୍ରତ, ସତ୍ୟ, ଅହିଂସା, ଏ ଯାହା ଯାହା ସବୁ ଏକାଦଶ ବ୍ରତର କଥା ସେ କହିଛନ୍ତି, ତା ଭିତରେ ଏଇ ଅସଂଗ୍ରହ ଗୋଟିଏ। ସେ ନିଜେ ମଧ୍ୟ ସଂଗ୍ରହ କରିବା ପାଇଁ କେବେ ହେଲେ ଇଚ୍ଛା ପ୍ରକାଶ କରିନାହାନ୍ତି। ଆମେ ଜାଣିଛେ ସେ ସାବରମତୀ ଆଶ୍ରମ ପ୍ରସ୍ତୁତ କରିଥିଲେ। ସାବରମତୀ ଆଶ୍ରମରେ ନିଜେ ରହୁଥିଲେ ଓ ସେଠି ଆହୁରି ଅନେକ ଆଶ୍ରମବାସୀ ଥିଲେ। ଓ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରକାର ଲୋକ ସେ ଆଶ୍ରମକୁ ଆସୁଥିଲେ। ତେଣୁ ଆଶ୍ରମରେ ସକାଳେ 10 ଜଣ ଲୋକ ଥିଲେ, 12ଟା ବେଳକୁ 20 ଜଣ ଲୋକ ହେଇଯିବାର ସମ୍ଭାବନା ମଧ୍ୟ ଥିଲା। କିନ୍ତୁ ତା ସତ୍ତ୍ୱେ ସେ ଅସଂଗ୍ରହ ନୀତି ଖୁବ୍ ଭଲ ଭାବରେ ମାନୁଥିଲେ, ପାଳନ କରୁଥିଲେ। ଏଇ ଅସଂଗ୍ରହ ନୀତି ପାଳନ କରିବାକୁ ଯାଇ ଗାନ୍ଧିଜୀ ଆଶ୍ରମରେ ନିୟମଟିଏ ପ୍ରସ୍ତୁତ କରିଥିଲେ ଏବଂ ସେ ନିୟମ ମାନିବା ପାଇଁ ପ୍ରତ୍ୟେକ ବାଧ୍ୟ ହୋଇଥିଲେ। ତେଣୁ କ'ଣ କରାଯାଏ ନା, ଆମେ ଗୋଟିଏ, ଏଇଟା ସତ କାହାଣୀ, ଏଇଟା ମୁଁ ମନରୁ କଳ୍ପନା କରି କହୁନାହିଁ। ପ୍ରତ୍ୟେକ ଦିନ ଜଣେ ଲୋକ ବଜାରକୁ ଯିବ, ସେଇ ଦିନ ପାଇଁ ଡାଲି, ଚାଉଳ, ତେଲ, ଲୁଣ, ପନିପରିବା, ଲଙ୍କା, ଲେମ୍ବୁ, ଯାହା ଯାହା ଦରକାର, ଚାଉଳରୁ ଲୁଣ ପର୍ଯ୍ୟନ୍ତ ସେ ସେଇଦିନ କିଣିକିରି ଆଣିବ ଏବଂ ସେଇଦିନ ଯେତିକି ଆବଶ୍ୟକ ସେତିକି ଆଣିବ, ତାକୁ ବ୍ୟବହାର କରାଯିବ ଏବଂ ସେଦିନ ସେ ସବୁ ସରିଯିବ। ଆଗାମୀ ଦିନ ପାଇଁ କୌଣସି ଜିନିଷ ରହିବ ନାହିଁ। ପରଦିନ ପୁଣି ତାହା ଆଉ ଥରେ କିଣା ହେବ। ଏଇଟା ହେଉଛି ନୀତିଦିନିଆ ଗୋଟେ କାର୍ଯ୍ୟ, ନିତ୍ୟ ନୈମିତିକ ଅଭ୍ୟାସ ପରି ଗାନ୍ଧିଜୀଙ୍କର ଆଶ୍ରମରେ ଏଇଭଳି ନିୟମଟି ପାଳନ କରାଯାଉଥିଲା। ମୁଁ ଏମିତି ଗୋଟେ ସେଇ ବିଷୟରେ ଗୋଟେ କାହାଣୀ କହିବାକୁ ଚାହୁଁଛି, ଯେଉଁ କାହାଣୀ ଆମ ଓଡ଼ିଶାର ଜଣେ ଲୋକ ସେ କାହାଣୀଟି ମାନେ ଅଙ୍ଗେ ଭୋଗିଛନ୍ତି। ଓଡ଼ିଶାର ଗୋବିନ୍ଦ ମିଶ୍ର ନାମକ ଜଣେ ଲୋକ, ସେ ଦଶପଲାର ଲୋକ। ସେ ଦଶପଲାରେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବାକୁ ଥିଲା, ସେତିକି ବେଳେ ରାଜାଙ୍କ ବିରୋଧରେ ଯେଉଁ ଜନମତ, ଗୋଟେ ଜନ ବିଶୃଙ୍ଖଳା ଆନ୍ଦୋଳନ ତିଆରି ହେଇଥିଲା, ଇଏ ଛାତ୍ର କିନ୍ତୁ ରାଜାଙ୍କ ବିରୋଧରେ ଯେଉଁ ଅସନ୍ତୋଷ ଗଢ଼ି ଉଠୁଛି, ସିଏ ତାପରେ ଯୋଗ ଦେଇଛନ୍ତି ଏବଂ ଧରା ପଡ଼ିଛନ୍ତି ଓ ରାଜା ତାଙ୍କୁ ବହିଷ୍କାର ଆଦେଶ ଦେଇଛନ୍ତି, ରାଜ୍ୟରୁ ବହିଷ୍କାର କରିଦିଆଗଲା। ଇଏ ଦଶମ ଶ୍ରେଣୀର ପିଲା, ପାଠ ପଢ଼ୁଛି, ତେଣୁ ରାଜ୍ୟରୁ ବହିଷ୍କୃତ ହେଲା। ସେ ଗଲେ ଏଠି ରାଜ୍ୟରୁ ବାହାରି ବାହାରିକି ସେ ଯାଇକି ପହଞ୍ଚିଲେ ଶାନ୍ତିନିକେତନରେ। ଶାନ୍ତିନିକେତନରେ ସେ ଦେଖାହେଲେ କବିଗୁରୁ ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥ ସବୁ ଶୁଣିଲେ ଏବଂ ତାଙ୍କୁ ପଠେଇଦେଲେ ଗାନ୍ଧିଜୀଙ୍କ ଆଶ୍ରମ ସାବରମତୀକୁ ପଠେଇଦେଲେ। ସାବରମତୀ ଆଶ୍ରମରେ ଇଏ ରହିଲେ। ଗାନ୍ଧିଜୀ ତାଙ୍କୁ ଦାୟିତ୍ୱ ଦେଲେ ଯେ ଏ ନୀତି ଯେଉଁ ତେଲ ଲୁଣ କିଣାକିଣି କାମ, ଏ କାମଟି ତୋର, ତୁ ବୁଝିବୁ। ରୋଷେଇ ଘରେ କେତେ ଜିନିଷ ଦରକାର ହେବ, ନୀତି କିଣା ହେବ, ତୁ ଏସବୁ କଥା ନିଜେ ବୁଝିବୁ। ଏବଂ ସେ ଗାନ୍ଧିଜୀ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ନୀତି ଜିନିଷ ଆଣନ୍ତି ଯେତିକି ଦରକାର ହୁଏ। ହଁ, ସେ ମଧ୍ୟ ଗାନ୍ଧିଜୀ ସଚେତନ କରାଇ ଦେଇଥାନ୍ତି ଯେ ମୁଁ ଏଇଟା କହିଲି ତୋତେ, ତୁ ଏଇଟା ପାଳନ କରିବୁ, ମୁଁ ଖାମଖିଆଲି ବସିବି ନାହିଁ, ମୁଁ ନୀତି ଦେଖିବି କେତେ ଜିନିଷ ଆସୁଛି, କେତେ ଜିନିଷ ବ୍ୟବହାର ହେଉଛି, କେତେ ଜିନିଷ କାମରେ ଲାଗୁଛି, କେତେ ଲୋକ ଖାଉଛନ୍ତି ଏବଂ ଆଉ ଜିନିଷ ପ୍ରକୃତରେ ବଳୁଛି କି ନାହିଁ ଆସନ୍ତାକାଲି ପାଇଁ। ଗାନ୍ଧିଜୀ ନିଜେ ବ୍ୟକ୍ତିଗତ ଭାବରେ ଏ ସବୁ କଥାକୁ ଦେଖନ୍ତି। ଦିନେ ଇଏ ଗଲେ ବଜାରକୁ ଗଲେ, ବଜାର କରିକିରି ଫେରି ଆସିଲେ, ଜିନିଷପତ୍ର ରଖିଦେଲେ। ଗାନ୍ଧିଜୀ ଆସିଲେ ଦେଖିବା ପାଇଁ, ଭଣ୍ଡାର ଘର, ରୋଷେଇ ଘର ଦେଖିଲେ, ସବୁ ଜିନିଷ ଠିକଠାକ ଅଛି। ଦେଖିଲେ ଗୋଟିଏ ବ୍ୟାଗରେ ମାନେ ଅଧା ବ୍ୟାଗ ଲେମ୍ବୁ ଅଛି। ଇଏ ପଚାରିଲେ, ଗୋବିନ୍ଦ, ଇଏ ଲେମ୍ବୁ? ନା ଆଜ୍ଞା, ଗତକାଲି 10 ପଇସାରେ ଯଦି 4ଟି 5ଟି ଲେମ୍ବୁ ଆଣିଥିଲି, ଆଜି ସେଇ 10 ପଇସାରେ ଏତିକ ଲେମ୍ବୁ ମିଳିଛି। ଗାନ୍ଧିଜୀ, ଏମିତି କେମିତି ସମ୍ଭବ? ନା ଆଜ୍ଞା, ଗତକାଲି ବର୍ଷା ପବନ ବହୁତ ହେଇଥିଲା ଆଉ ଆଜି ବଜାରରେ ବହୁତ ଲେମ୍ବୁ ଆସିଛି, ସେଇ 10 ପଇସାରେ ମୁଁ ଏତିକି ଲେମ୍ବୁ କିଣିଛି। ଗାନ୍ଧିଜୀ କିଛି ବୁଝିଲେ ନାହିଁ। ତା ପରଠାରୁ କହିଦେଲେ, ତୁ ଆଶ୍ରମରୁ ବାହାର, ଆଶ୍ରମରୁ ବାହାର କରିଦେଲେ। ଗୋବିନ୍ଦ ମିଶ୍ର ଆଶ୍ରମର ବହୁ ମାନ୍ୟଗଣ୍ୟ ଲୋକଙ୍କୁ ପଚାରିଲେ, ସାହାଯ୍ୟ ନେଲେ, କିନ୍ତୁ ଗାନ୍ଧିଜୀ କୌଣସି କଥା ଶୁଣିଲେ ନାହିଁ। କହିଲେ, ଗୋବିନ୍ଦ ମିଶ୍ର ଏ ଆଶ୍ରମରେ ଆଉ ରହିପାରିବ ନାହିଁ, କାରଣ ସେ ଆମ ନୀତିକୁ ଅସ୍ୱୀକାର କରିଛି, ଉଲ୍ଲଂଘନ କରିଛି। ଆମର 3ଟି ଲେମ୍ବୁ ଦରକାର ଥିଲା, ସେ 3ଟି ପଇସା ଦେଇକି ବା ଗୋଟିଏ ପଇସା ଦେଇକି କିଣି ପାରିଥାନ୍ତା, କିନ୍ତୁ ସେ 10 ପଇସାରେ ଗୋଟେ ଅଧ ବେଗ ଲେମ୍ବୁ, ଇଏ ଆମର ନୀତିର ବିରୋଧୀ।
ବହୁତ ବହୁତ ଧନ୍ୟବାଦ ସାର୍। ଅସଂଗ୍ରହ ଶବ୍ଦକୁ ନେଇକି ଆପଣ ବହୁତ କିଛି ଚମତ୍କାରିତା କଥା କହିଲେ। କିନ୍ତୁ ପ୍ରିୟର ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ପୁଣି ଆଗାମୀ ଅଧ୍ୟାୟରେ ଆମେ ପହଞ୍ଚିଯିବୁ ଆପଣମାନଙ୍କ ପାଖରେ କିଛି ଭିନ୍ନ ଭିନ୍ନ ଶବ୍ଦ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।